ଢେଙ୍କାନାଳ ଇନ୍ଦିପୁର କଂସାରି ସାହି ପୂଜା କମିଟି ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ମହାଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ଗତକାଲି ପ୍ରାତଃରୁ କଳସ ଯାତ୍ରା କରାଯାଇଥିଲା। ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ମହାଲକ୍ଷ୍ମୀ ମୁନୟ ମୂର୍ତ୍ତିକୁ ଚକ୍ଷୁଦାନ ପରେ ମାଙ୍କୁ ଷୋଡ଼ଶ ଉପଚାର ପୂଜା, ଶ୍ରୀ ସୁକ୍ତରେ ଆହୁତି ଓ ବିଭିନ୍ନ ଭୋଗରାଗ ମାଙ୍କ ପାଖରେ ଲାଗି କରାଯାଇଥିଲା ଓ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କ ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା ସକାଳୁ ବିଭିନ୍ନ ଭୋଗ ଲାଗି କରାଯିବ। ମହାଲକ୍ଷ୍ମୀ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଅନ୍ନଧୂପ, ସନ୍ଧ୍ୟା ଆଳତୀ, ରାତ୍ର ଅନ୍ନଧୂପ ଲାଗି କରାଯିବ। 9 ଦିନ ଧରି ପୂଜା କରାଯିବ। ସଭାପତି ଶ୍ରୀ ଭଗବାନ କମିଟି ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପୂଜା କରାଯାଇଥିଲା।
ମୋ ନାଁ ସତ୍ୟାନନ୍ଦ ମହାରଣା।
ଏଇଟା କୋଉ ଜାଗାରେ ପୂଜା ହେଉଛି ଆମର?
ଏଇଟା ହେଉଛି ଇନ୍ଦିପୁର କଂସାରି ସାହି।
କେତେ ବର୍ଷ ହେଇଗଲାଣି ଲକ୍ଷ୍ମୀ ପୂଜା ଏଠି?
ହାରାହାରି 64-65 ବର୍ଷ ହେଇଯିବ।
କେମିତି ପୂଜା ହେଉଛି? କାଲିଠୁ ଆରମ୍ଭ ହେଇଛି ମାଆଙ୍କର।
କାଲି ତ ସକାଳ 8ଟାରୁ 8:30 ଭିତରେ ଠାକୁରାଣୀଙ୍କର ଜୀବନ୍ୟାସ କାର୍ଯ୍ୟକ୍ରମ ସରିଥିଲା। ଆଉ ଏଇ 9 ଦିନ ବ୍ୟାପୀ ବହୁତ ଧୁମଧାମରେ ପୂଜା ଆମର ଠାକୁରାଣୀଙ୍କର ହେଉଛି।
ଆଉ ପ୍ରତ୍ୟେକ ଦିନ କେମିତି ପୂଜା ହେଉଛି, କ'ଣ ଭୋଗ ଲାଗି ହେଉଛି?
ପ୍ରତ୍ୟେକ ଦିନ ଠାକୁରାଣୀଙ୍କର ଦୁଇଥର ପୂଜା ହେଉଛି। ସନ୍ଧ୍ୟା କାର୍ଯ୍ୟକ୍ରମ ହେଉଛି। ଠାକୁରାଣୀଙ୍କ ଠାରେ ବି ସୁଙ୍ଗୁଡ଼ି ଭୋଗ ବି ପ୍ରସାଦ ବ୍ୟବସ୍ଥା ରହୁଛି, ବାଳଭୋଗ ବ୍ୟବସ୍ଥା ବି ରହୁଛି। ପର୍ଟିକୁଲାର ନୀତି ନିୟମ ଅନୁସାରେ ମାଆଙ୍କର ଆମେ ସେବା କାର୍ଯ୍ୟ ଜାଣି ଆମେ କରୁଛୁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।